ସେ ସାପ ଧରିଲେ ଷ୍ଟେଜ ଉପରକୁ ଚଢିବେ, ନହେଲେ ଚଢିବେ ନାହିଁ। ତା ପାଇଁ ଦାୟୀ ହେଉଛନ୍ତି ଆକ୍ଚୁଆଲି କଳାକାର ଯୋଉ ସାଇ ଏବଂ ପାୟଲ। କମିଟି ତରଫରୁ ବହୁତ ରିକ୍ୱେଷ୍ଟ କରିଥିଲୁ, ଯାହାକି ସେ ରଖିଲେ ନାହିଁ। ଆମେ ଆସିବାର ଥାନା ଏଫଆଇଆର ଦେଲୁ ସାଇ ଏବଂ ପାୟଲ ନାଁରେ। ଯେହେତୁ ସାଇ ପାୟଲ ଦୁଇ ଜଣଙ୍କ କାଲି ମଞ୍ଚ ଉପରକୁ ଆସିଲେ ନାହିଁ, ତାଙ୍କ କଳା ପରିବେଷଣ କଲେ ନାହିଁ। ଆମର ଟିକେଟ୍ କଟା ସରିଥିଲା ଏବଂ ବହୁତ ଦର୍ଶକ ନିରାଶ ହେଇଛନ୍ତି ଏବଂ ଆମର ବହୁତ କିଛି କ୍ଷୟକ୍ଷତି ମଧ୍ୟ ହେଇଛି। ସେ ବାବଦରେ ଆମେ ଆସିଥିଲୁ ଥାନାରେ ଏଫଆଇଆର ଦେବା ପାଇଁ ସାଇ ଏବଂ ପାୟଲଙ୍କ ନାଁରେ। ତା ପାଇଁ ଦାୟୀ ହେଉଛନ୍ତି ଆକ୍ଚୁଆଲି କଳାକାର ଯୋଉ ସାଇ ଏବଂ ପାୟଲ। କାରଣ ସାଇ ଏବଂ ପାୟଲ ସେ ଦୁଇ ଜଣଙ୍କର ସମ୍ପର୍କ ସ୍ୱାମୀ ସ୍ତ୍ରୀ ବୋଲି ମୁଁ ଅନୁମାନ କରୁଛି। ସେଟା ମୁଁ ଜାଣିନି ଭଲକିରି, କାହିଁକିନା ଯେହେତୁ ଭାବୁଛି ସେମାନେ ଅନୁମାନ କରୁଛି, ମୁଁ ଜାଣିନି ଭଲକିରି, ଭାବୁଛି ସ୍ୱାମୀ ସ୍ତ୍ରୀ ବୋଲି। ଇଏ ଆସିଲେନି ଯେହେତୁ ସିଏ ମଧ୍ୟ ଆସିଲେ ନାହିଁ। ଦେଖନ୍ତୁ, ସାଇ ଏବଂ ପାୟଲ ସେ ଦୁଇ ଜଣ ବହୁତ ଭଲ କଳାକାର। ସେ ଦୁଇ ଜଣଙ୍କୁ ଏଇ ଦର୍ଶକ ହିଁ ତିଆରି କରିଥିଲେ। ଏଇ ଦର୍ଶକ ଯେତେବେଳେ ପ୍ରକୃତ ଜିନିଷଟାକୁ ଜାଣିପାରିଲେ, ସେତେବେଳେ ସେଇ ସାଇ ପାୟଲ ଯେତେବେଳେ ଆସିଲେନି, ପ୍ରଥମ ଦିନ ସାଇଙ୍କର ଦେହ ଖରାପ ହେଲା। ତାଙ୍କ ଜାଗାରେ ଯେହେତୁ ଆମର ଟିକେଟ୍ କଟା ଚାଲିଥିଲା, ଟିକେଟ୍ କଟା ସରିଥିଲା, ଦର୍ଶକ ପଶି ଯାଇଥିଲେ, ତାଙ୍କୁ ସେ ଅସୁସ୍ଥ ହେଇଗଲେ, ତାଙ୍କୁ ମେଡ଼ିକାଲ ନିଆଗଲା। ତାଙ୍କ ଜାଗାରେ ଆଉ ଜଣକୁ ଠିଆ କରିକିରି ଯାତ୍ରା ପରିବେଷଣ କରାଗଲା। ଲୋକ ତାକୁ ଗ୍ରହଣ କରିନେଇଥିଲେ, କାରଣ ସେ ଜଣଙ୍କର ଦେହ ଖରାପ ଅଛି, ଠିକ୍ ତାକୁ ଗ୍ରହଣ କରିନେଇଥିଲେ।
ପ୍ରକୃତରେ ଦେହ ଖରାପ ହେଇଥିଲା ନା ସେମିତି ସେ ଅଭିନୟ କରୁଥିଲେ?
ସେ ଜିନିଷଟାକୁ ଭଗବାନ ହିଁ କେବଳ କହିପାରିବେ ଏବଂ ସିଏ କହିପାରିବେ। କିନ୍ତୁ ଯେହେତୁ ଜଣଙ୍କର ଦେହ ଖରାପ ଅଛି, ଆମେ ତାକୁ ଆରାମସେ ବିଶ୍ୱାସ କରିନେଲୁ, କିଛି ଅସୁବିଧା ନାହିଁ। କାଲି ଯେତେବେଳେ ସିଏ ନ ଆସିଲେ, ଆମେ ଜାଣିଲୁ ଯେ ପରଦିନ ବି ତାଙ୍କର ଦେହ ଖରାପ ନଥିଲା, ସେଇଟା ତାଙ୍କର ରୋଲ୍ ଥିଲା। ତେଣୁକରି କଳାକାର ସେ ତାଙ୍କ ଜାଗାରେ ଅଲଗା କଳାକାର ଆସି କଳା ପରିବେଷଣ କଲେ ଆଉ ଏବଂ ଆମକୁ ପୋଲିସ ସାହାଯ୍ୟରେ ପୋଲିସ ସାର୍ ମାନେ ଆମକୁ ବହୁତ କୋଅପରେସନ୍ କଲେ, ଯାହାଫଳରେ କି 2 ଦିନ ହେଲା ଯାତ୍ରା ପରିବେଷଣ ଆମର ହେଉଛି ଏବଂ ଆଜି ମଧ୍ୟ ସେଇ ଯାତ୍ରା ପରିବେଷଣ ହେବ।
ଯଦି ଏମିତି କଥା ଉଠୁଛି, ପ୍ରଥମ ଦିନ ଯେତେବେଳେ ଖଣ୍ଡଗିରିରେ ଯାତ୍ରା ତୁଳସୀର ଷ୍ଟାର୍ଟ ହେଲା, ସେଦିନ ତ ଦି ଜଣ ଯାକ ମିଡ଼ିଆ ଆଗରେ କହିଲେ ଯେ ନାଇଁ, ଆମେ ସବୁବେଳେ ପାଇଁ ରହିବୁ ନାଣ୍ଡୁ ବାବୁଙ୍କ ସହିତ। 2 ଦିନ ପରେ କ'ଣ ଏମିତି ହେଇଗଲା?
ସେ ଜିନିଷଟା ଆକ୍ଚୁଆଲି ସେଇମାନେ ହିଁ କହିପାରିବେ, ସେମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ କେଉଁ ଉଦ୍ଦେଶ୍ୟରେ ସେମାନେ କହିଥିଲେ ଏବଂ ଆଜି କ'ଣ ପାଇଁ ସେମାନେ ମଞ୍ଚକୁ ଆସିଲେ ନାହିଁ, ମଞ୍ଚକୁ ଚଢ଼ିଲେ ନାହିଁ। କିନ୍ତୁ ଆମେ ତ ଗୋଟିଏ ଜିନିଷ ଜାଣିଛୁ ଯେ ତମର ଯେତେ ଯାହା ହେଲେ ବି ତମେ ଜଣେ କଳାକାର, ତମକୁ ଯେଉଁ ଦର୍ଶକ ତିଆରି କରିଛନ୍ତି, କଳାକୁ ତିଆରି କରିଛନ୍ତି, କଳାକାର ତମକୁ ଆଜି ଏତେ ବଡ଼ କରିଛନ୍ତି, ସେଇମାନଙ୍କୁ ତମେ ଧୋକା ଦେବା କଥା ନୁହେଁ କେତେବେଳେ ହେଲେ। କାରଣ ତମର ମାଲିକ ଏବଂ ତମ ଭିତରେ କ'ଣ ହେଇଛି ସେଟା ଦର୍ଶକ କାହିଁକି, କମିଟି କାହିଁକି ବଳି ପଡ଼ିବ, ଦର୍ଶକ କାହିଁକି ବଳି ପଡ଼ିବେ? ଆପଣଙ୍କ ପାଇଁ ଲୋକ ଟିକେଟ୍ କାଟିଛନ୍ତି ଆଜ୍ଞା। ଆପଣଙ୍କ ପାଇଁ ଦର୍ଶକ ଟିକେଟ୍ କାଟିକି ରାତି ଅନିଦ୍ରା ହେଇକି ଆସୁଛନ୍ତି ଅପେକ୍ଷା କରିବାକୁ। ଆପଣଙ୍କର କ'ଣ ହେଲା, ମାଲିକର କ'ଣ ହେଲା, ସେଥିପାଇଁ କଳାକାର ଏବଂ କମିଟି କାହିଁକି ବଳି ପଡ଼ିବ? ଆପଣଙ୍କର ବି ସେତିକି ଥିବା ଦରକାର। ଆପଣଙ୍କୁ ତିଆରି କରିଛନ୍ତି ସେଇ କଳାକାର, ସେଇ ଦର୍ଶକ ଆପଣଙ୍କୁ ତିଆରି କରିଛନ୍ତି କଳାକାର। ଆଜି ଯଦି ଆପଣ ଏଇ ଜାଗାରେ ପହଞ୍ଚନ୍ତି, ତାହେଲେ ସେ ଦର୍ଶକଙ୍କ ପାଇଁ।
ଚେୟାର ଫିଙ୍ଗିଛନ୍ତି, ଚେୟାର ତ
ମାଲିକଙ୍କ ପ୍ରତିକ୍ରିୟା କ'ଣ ରହିଥିଲା ଆପଣଙ୍କ ପ୍ରତି?
ଚେୟାର କାଲି ଚେୟାର ଫୋପାଡ଼ିଥିଲେ ଏବଂ ଆମ କିଛି ମେମ୍ବରମାନଙ୍କୁ ମଧ୍ୟ ଧକ୍କା ଫକ୍କା ମାରିଥିଲେ।
ଫିଙ୍ଗିଛନ୍ତି ଦର୍ଶକ। କିଏ ମାରିଥିଲେ?
ଦର୍ଶକ। ଯାହା ହଉ, ଆମର ପୋଲିସ ସାହାଯ୍ୟରେ, ପୋଲିସ ସାର୍ ମାନେ ଆମର ଥିଲେ, ସେମାନଙ୍କ କୋଅପରେସନରେ ପୁଣି ସବୁ ସମସ୍ତଙ୍କୁ ବୁଝାବୁଝି ହେଇଗଲା। କାରଣ ଦେଖନ୍ତୁ, ଲୋକ ଏଣ୍ଟରଟେନମେଣ୍ଟ କରିବାକୁ ଆସନ୍ତି ସେଠିକି। ଲୋକ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେଠିକି ରାତି ଅନିଦ୍ରା ହେଇକି 300 ଟଙ୍କା ଟିକେଟ୍ ଦେଇକିରି ସେମାନେ ଆସନ୍ତି। ଯଦି ତାଙ୍କ ଏଣ୍ଟରଟେନମେଣ୍ଟରେ ତାଙ୍କୁ ବାଧା ହୁଏ, ସେମାନେ ତ ସ୍ୱାଭାବିକ କଥା, ସେମାନେ ରାଗିଯିବେ।
ଆପଣ ଟିକେଟ୍ ବି ଫେରେଇଛନ୍ତି?
ତାଙ୍କୁ ଟିକେଟ୍ ବି ମଧ୍ୟ କିଛି ଫେରା ହେଇଛି।
କ'ଣ ପାଇଁ?
ଯେଉଁମାନଙ୍କୁ ଅସନ୍ତୁଷ୍ଟ ହେଇଗଲେ, ସାଇଙ୍କ ପାଇଁ ଯେଉଁମାନେ ଅସନ୍ତୁଷ୍ଟ ହେଲେ, ଆମେ ତାକୁ ଟିକେଟ୍ ବି ମଧ୍ୟ ଫେରେଇ ଦେଇଛୁ, ପଇସା ଫେରେଇ ଦେଇଛୁ।
ମଞ୍ଚ ନ ଚଢିବା ପରେ ଆପଣ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିଛନ୍ତି କି ସେ ନ ଚଢିବାର କାରଣ କଣ କହିଛନ୍ତି?
ବହୁତ ଥର କଣ୍ଟାକ୍ଟ ବହୁତ ଥର କଣ୍ଟାକ୍ଟ କରିଛୁ। ତାଙ୍କ ବାପାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଆପଣ 2 ଦିନ କମ୍ ସେ କମ୍ ଆମକୁ ସାହାଯ୍ୟ କରନ୍ତୁ, ଆପଣଙ୍କର ଟୋଟାଲ ରେସ୍ପନ୍ସିବିଲିଟି ଆମେ ନେଉଛୁ, ହେଲା, ଆପଣଙ୍କର କ'ଣ ଭଲ ମନ୍ଦ ସୁବିଧା ଅସୁବିଧା ଯାଇ। ତାଙ୍କର ଗୋଟିଏ ଜିଦି ରହିଲା, ଯେତିକି ଯାହା ଆମେ ଅନୁମାନ କରିପାରୁଛୁ, ସେ ସାପ ଧରିଲେ ଷ୍ଟେଜ ଉପରକୁ ଚଢିବେ, ନହେଲେ ଚଢିବେ ନାହିଁ।
ଷ୍ଟେଜ ଉପରୁ କାହିଁ ଗଳି ପଡ଼ିଲେ ସେଦିନ ପରଦିନ?
ଷ୍ଟେଜ ଉପରେ ପଡ଼ିନାହାନ୍ତି ତ।
କହୁଛନ୍ତି ଯେ ମୋର
ଭୁଲ ଜିନିଷ, ଷ୍ଟେଜ ଉପରେ ପଡ଼ିନାହାନ୍ତି।
ସାପ ଧରିବାକୁ ମନା କିଏ ମାନେ ମନା କରାହେଇଛି କି କ'ଣ କରାହେଇଛି? ସେ କାହିଁକି ଆପଣ କହୁଛନ୍ତି?
ଆଜ୍ଞା?
ସାପ ଧରିବାକୁ ଆପଣ
ସାପ ଧରିବାକୁ ଫରେଷ୍ଟ ଆଇନ ନାହିଁ ନା, ସେ ଜିନିଷଟାକୁ କେମିତି ଗ୍ରହଣ କରାଯିବ?
ସେ କିନ୍ତୁ କହୁଛନ୍ତି ସାପ ଧରି ଯେମିତି ହେଲେ ସାପ ଧରିଲେ ଷ୍ଟେଜକୁ ଯିବି।
ହଁ,
ତ ମାଲିକଙ୍କ ପ୍ରତିକ୍ରିୟା କ'ଣ ରହିଲା? ଆପଣ ଯେତେବେଳେ ସାଇ ନ ଚଢ଼ିଲେ, ଏତେ ହୋ ହଲ୍ଲା ହେଲା, ହଙ୍ଗାମା ହେଲା, ମାଲିକଙ୍କ ପ୍ରତିକ୍ରିୟା କ'ଣ ରହିଲା ଆପଣଙ୍କ ପ୍ରତି?
ମାଲିକ ମଧ୍ୟ କହିଲେ, ତାକୁ ବୁଝେଇଲେ, ସେ ଜିନିଷଟାକୁ ସିଏ ଗ୍ରହଣ କଲେ ନାହିଁ। ସେ ମାଲିକଙ୍କ ତାଙ୍କ ଭିତରେ କ'ଣ କଥା ସେ କଥା ଆମେ କହିପାରୁନୁ। ମାଲିକ କିନ୍ତୁ ତାଙ୍କୁ ମଧ୍ୟ ବୁଝେଇଛନ୍ତି, ସେ ତାକୁ ବୁଝିଲେନି। ଆମେ ଆମ ତରଫରୁ, କମିଟି ତରଫରୁ ବହୁତ ରିକ୍ୱେଷ୍ଟ କରିଥିଲୁ, ଯାହାକି ସେ ରଖିଲେ ନାହିଁ।
ତ ସାଇ କ'ଣ ଜାଣିନଥିଲେ କି ସାପ ଧରିବା ଗୋଟେ ଇଲିଗାଲ ବୋଲି, ଫରେଷ୍ଟ ଡିପାର୍ଟମେଣ୍ଟ କେବେ ଲିଗାଲାଇଜ୍ କରିବନି ବୋଲି?
ସେ ଜିନିଷଟାକୁ ସିଏ ଜାଣିଛନ୍ତି। ଆମେ ତାଙ୍କୁ ଆଇନ, ତାଙ୍କୁ ମଧ୍ୟ ଆମେ ଫରେଷ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ, ସିଏ ମଧ୍ୟ ମନା କରିଥିଲେ। ତା ଉପରେ ଆମେ ସିଏ ଯେଉଁ ହିସାବରେ ଅଣ୍ଡରଟେକିଂ ଲେଖିଥିଲେ, ଆମେ ତାକୁ ବାରଣ କରିଥିଲୁ।
କେସ୍ ଦିଆହେଇଥିଲା କି ସାପ ଇଏରେ କେସ୍ ଦିଆହେଇଥିଲା କି ଆଗୁଆ?
ନିଶ୍ଚିତ ଅଛି, ତା ଉପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି।
କାହାକୁ ଦିଆହେଇଥିଲା? କେବେ ଦିଆହେଇଥିଲା?
କାଲି ଦିଆହେଇଛି।